ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓରେ ଆମେ କେମିତି ନୂଆ ଟ୍ରିକ୍ରେ ଆମେ ଫଲୋଅର୍ ଇନକ୍ରିଜ୍ କରିବା। ତ ଆଜି ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି କି ଆମେ ଫଲୋଅର୍ କେମିତି ଇନକ୍ରିଜ୍ କରିବା, ଗୋଟେ ନୂଆ ଭିଡ଼ିଓ। ତ ତା ଆଗରୁ ମୁଁ କହିଦେଉଛି କି ମୋ ଚ୍ୟାନେଲ୍ ଏବେ ମୁଁ ନୂଆ ଖୋଲିଛି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଓକେ, ଏବେ ଚାଲନ୍ତୁ ଆମେ ଆମ ମୋବାଇଲର ସ୍କ୍ରିନ୍କୁ ଯିବା ଆଉ ଜାଣିବା କି ଫଲୋଅର୍ କେମିତି ଇନକ୍ରିଜ୍ କରାହୁଏ, ଗୋଟେ ନୂଆ ଭିଡ଼ିଓ।
ଓକେ ସାଙ୍ଗମାନେ, ଏବେ ଆମେ ଆମର ମୋବାଇଲର ସ୍କ୍ରିନ୍କୁ ଆସିଗଲେ। ଏବେ ଆମେ ଜାଣିବା କି ଇନ୍‌ଷ୍ଟାଗ୍ରାମରେ କେମିତି ଫଲୋଅର୍ ଇନକ୍ରିଜ୍ ହେବ। ଓକେ, ସେଥିପାଇଁ ଆପଣଙ୍କର ଯେଉଁ ବି ବ୍ରାଉଜର୍ ଚାଲିଛି, ଫାଷ୍ଟ ତାକୁ ଓପନ୍ କରିଦେବେ। ମୋର ଏଇଠି କ୍ରୋମ୍ ବ୍ରାଉଜର୍ ଚାଲିଛି, ତ ମୁଁ ବ୍ରାଉଜର୍କୁ ଓପନ୍ କରିଦେଲି। ଓକେ, ୟା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ମୁଁ ଯାହା ବି ସର୍ଚ୍ଚ କରିବାକୁ କହିବି, ମୁଁ ଯାହା ବି ସର୍ଚ୍ଚ କରିବାକୁ କହିବି, ତାକୁ ଆପଣ ସର୍ଚ୍ଚ କରିବେ। ଓକେ, ଫାଷ୍ଟ ଆପଣ ଆପଣଙ୍କ ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ଓକେ, ମୁଁ ଏଠି ଆପଣ ସର୍ଚ୍ଚ କରିବେ DAKIPCIKRALI। Okay, ଏବେ ଏଇଟାକୁ ଲେଖିକି ସର୍ଚ୍ଚ କରିଦେବେ। ମୋର ଏଇଠି ସର୍ଚ୍ଚ ହେଇକି ବି ଅଛି, ଆପଣ ଦେଖିପାରୁଥିବେ। ଓକେ, ୟାକୁ ଆପଣ ସର୍ଚ୍ଚ କରିଦେବେ। ଏଇଠି ଆପଣ ଆପଣଙ୍କ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଓକେ, ଏଇଠି ଯେଉଁ ଫାଷ୍ଟ ଲିଙ୍କ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ମୁଁ ଯେମିତି କ୍ଲିକ୍ କଲି, ତାପରେ ୱିଥ୍ ଲଗ୍ଇନ୍ ଇନଷ୍ଟାଗ୍ରାମ, ୟା ଉପରେ କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କଲେ ଏଇଠି ଆପଣ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ତାପରେ ଧୀରେ ଧୀରେ ତଳକୁ ଯିବେ। ଏଇ ଆପଣ ଇଂଲିଶ କରିଦେବେ। ଓକେ, ଇଂଲିଶ କରିଦେଲେ ଏଇଠି ଆପଣ ଦେଖିପାରୁଥିବେ, ମାଗୁଛି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼। ଆଉ ଆପଣ ଏଇଠି ଆପଣଙ୍କର ଫେକ୍ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବେ, ଫେକ୍ ଆଇଡ଼ି ଯାହା ବି ବନେଇଥିବେ। ଆଉ ଆପଣ ଯଦି ବି ଫେକ୍ ଆଇଡ଼ି ବନେଇବା ଜାଣିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ବି ଫେକ୍ ଆଇଡ଼ି ବନେଇବା ଶିଖିପାରିବେ। ଓକେ, ଏଇଠି ମୁଁ ମୋର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆଗ ଲେଖିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଓକେ ସାଙ୍ଗମାନେ, ଏଇଠି ମୁଁ ଆମର ଯାହାକି ମୋ ଫେକ୍ ଆଇଡ଼ିର ପାସୱାର୍ଡ଼ ଦେଇଦେଇଛି ଆଉ ୟୁଜର୍ ନେମ୍ ଦେଇଦେଇଛି। ଓକେ, ଏଇଠି ଆପଣ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଗୋଟେ ମଣିଷ ଚିହ୍ନ ଅଛି, ତା ପାଖରେ 50 ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣ 100 ଲାଇକ୍, କମେଣ୍ଟ 25ଟା ଆଉ ଭ୍ୟୁଜ୍ 500, ଏଇଭଳି ବହୁତ ସାରା ନେଇ ପାରିବେ। ତ ମୁଁ ଏଠି ଫଲୋଅର୍ ଆପଣଙ୍କର ନେଉଛି, ତ ଫଲୋଅର୍ରେ କ୍ଲିକ୍ କରିବେ। ଓକେ, 50 ଉପରେ କ୍ଲିକ୍ କଲେ, 50 ଉପରେ କ୍ଲିକ୍ କଲା ପରେ, ଓକେ, ଏଇଠି ଆପଣ ଧୀରେ ଧୀରେ କରି ତଳକୁ ଯିବେ। ଏଇଠି ଆପଣଙ୍କୁ ଆପଣଙ୍କ ୟୁଜର୍ ନେମ୍ ଦେବାକୁ ପଡ଼ିବ। ତାପରେ ଏଇଠି ଓକେରେ କ୍ଲିକ୍ କରିବେ। ଓକେ, ଏଇଠି ତୁର୍କିସରେ ରଖିବେନି, ନହେଲେ ଆପଣ ଜାଣିପାରିବେନି। ହିନ୍ଦୀ ଥିବ ହିନ୍ଦୀ ରଖିବେ, ନହେଲେ ଇଂଲିଶ ଥିଲେ ଇଂଲିଶ ରଖିବେ। ଓକେ, ଏଇଠି ମୁଁ ମୋ ଯେଉଁଥିରେ ବଢ଼େଇବେ ଆପଣ ଫଲୋଅର୍, ତା'ର ଆଇଡ଼ି ଏଇଠି ଦେଇଦେବେ, ରିଅଲ୍ ଆକାଉଣ୍ଟ ଆଇଡ଼ି। ଓକେ, ଏଇଠି ମୁଁ ଦେଇଦେଇଛି। ତାପରେ ଏଇଠି କ୍ଲିକ୍ କରିଦେଲି। ଓକେ, ଏଇଠି ଆପଣ ଆପଣଙ୍କର ଗୋଟେ ମିନିଟ୍। ଓକେ, ଏଇଠି ଆପଣ ଧୀରେ ଧୀରେ ତଳକୁ କଲେ ଏଇଠି ଆପଣଙ୍କର ପ୍ରୋଫାଇଲର ଯେଉଁ ପିକ୍ଚର ଏଇଠି ଆସିଯିବ। ଓକେ, ଏଇଠି ଆପଣ 15 ଉପରେ କ୍ଲିକ୍ କରିବେ, 15କୁ କାଟିଦେବେ। ଓକେ, କାଟିଦେଲି। ଏଇଠି 50 ଉପରେ ମୁଁ କ୍ଲିକ୍ କଲି, 50 ଲେଖିଦେଇଛି। ମୁଁ ଏଇଠି 50 ନେଉଛି କିମ୍ବା ମୁଁ ଏଇଠି 120 ବି ଲେଖିଦେଉଛି, 120। ଓକେ, ଏଇଠି ଷ୍ଟାର୍ଟରେ କ୍ଲିକ୍ କରିବେ।
ଏଠି ତୁର୍କିଶ ଅଛି ଆଉ ହିନ୍ଦୀ ଅଛି ମୋର, ତ ହିନ୍ଦୀରେ ମୁଁ ରଖିଛି। ଷ୍ଟାର୍ଟରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଦେଖିବେ, ଏଇ ଯେଉଁ ଟାଇମିଂ ଚାଲିବ 120 ସେକେଣ୍ଡର, ମାନେ 2 ମିନିଟ୍ରେ ଆପଣଙ୍କୁ ଆପଣଙ୍କ ଫଲୋଅର୍ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ମୋର ଏଇ ଯେଉଁ ଟାଇମିଂ ଚାଲିଛି, ତା ସାଙ୍ଗେ ଫଲୋଅର୍ ମୋ କତିକି ଆସି ଚାଲିଛି। ମୁଁ ଆଉ ଆପଣଙ୍କ ପାଖରେ ଆଉ ଥରେ ଆପଣଙ୍କୁ ମୁଁ ଦେଖାଇଦେବି ଲାଷ୍ଟ ବେଳକୁ। ତ ମୁଁ ଏଇଥିରୁ ମୋର ବହୁତ ସାରା ଫଲୋଅର୍ ବି ନେଇସାରିଛି ଆଗରୁ। ତ ଏଇଠି ଦେଖିପାରୁଥିବେ, ମୋର 25 ସେକେଣ୍ଡର ଟାଇମ୍ ଅଛି। ତ ଏ ଟାଇମ୍ ସରିବା ଭିତରେ ମୁଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯାହା ବି ଯଦି ଭିଡ଼ିଓ ଯେଉଁ ପାର୍ଟ ବି ଆପଣଙ୍କୁ ଭଲ ଲାଗିଛି, ଯାହା ବି ଭଲ ଲାଗିଛି, କମେଣ୍ଟ କରିଦିଅନ୍ତୁ। ତ ଏଇଠି ମୋର ଟାଇମ୍ ସରି ଆସିଲାଣି, ଆଉ 10 ସେକେଣ୍ଡ ଟାଇମ୍ ଅଛି। ଓକେ, ମୋର ଆଉ ଅଳ୍ପ ଅଛି। ଏଇ ଯେ ଦେଖିପାରୁଥିବେ, ଟାଇମ୍ ସରିଲା ମାନେ ଆପଣଙ୍କ କତିକି ଫଲୋଅର୍ ଆସିଯିବ। ଓକେ, ଏଇ ଯେ ମୋ ପାଖକୁ ମୋର ସବୁ ଟାଇମ୍ ବି ସରିଯାଇଛି ଆଉ ସବୁ ଯେତିକ ଫଲୋଅର୍ ମୋ କତିକି ଆସିଯାଉଛି। ଏଇନା ମୁଁ ବ୍ୟାକ୍ ଯାଉଛି। ଓକେ, ରିମୁଭ୍ କରିଦେଲି କିଛି ସମୟ ପରେ। ଓକେ, ଏବେ ଆମେ ଆମର ଇନଷ୍ଟାଗ୍ରାମକୁ ଓପନ୍ କରିବା। ଇନଷ୍ଟାଗ୍ରାମ ଓପନ୍ କରିବା, ମୋ ରିଅଲ୍ ୱାର୍ଲଡକୁ ମୁଁ ଯାଉଛି। ଓକେ, ନୋଟିଫିକେସନ୍ ଉପରେ କ୍ଲିକ୍ କଲି। ଏଇଠି କିଛି ସମୟ ପରେ ମୋ କତିକି ଆସିଯିବ ଫଲୋଅର୍। ସାଙ୍ଗେ ସାଙ୍ଗେ ଆସିବନି, 5 ମିନିଟ୍ ପରେ, 5-10 ମିନିଟ୍ ପରେ ଆପଣଙ୍କ ଫଲୋଅର୍ ଆସିବ। ସାଙ୍ଗେ ସାଙ୍ଗେ ଫଲୋଅର୍ ଆସିବନି। ତ ଏଇଠି ଆପଣ 5 ମିନିଟ୍ ୱେଟ୍ କରିବେ, ତ ତାପରେ ଆପଣଙ୍କ ଫଲୋଅର୍ ଆସିଯିବ। ଓକେ, 120 ମୁଁ ନେଇଥିଲି, କେତେ ଆସିବ ମୁଁ ବି ଦେଖିବି। ଟୋଟାଲ୍ ଏଇଠି ଦେଖିପାରୁଥିବେ, 322ଟି ଫଲୋଅର୍ ଅଛି, ଆହୁରି ଆସିବ। ଓକେ, ଏଇଭଳି ଭାବରେ ଆପଣ ଆପଣଙ୍କର ଫଲୋଅର୍ ଇନକ୍ରିଜ୍ କରିପାରିବେ। ଓକେ।
କେମିତି ଇନକ୍ରିଜ୍ କରାବେ? ଯଦି ଫଲୋଅର୍ ଆପଣଙ୍କ ଇନକ୍ରିଜ୍ ନ ହେଉଛି, ତ କମେଣ୍ଟରେ ଆପଣ ପଚାରି ପାରିବେ। ଆଉ ଫଲୋଅର୍ ଇନକ୍ରିଜ୍ ହେଇଗଲା ଯଦି, କେମିତି ଲାଗିଲା ଭିଡ଼ିଓ, ତାହେଲେ ଆପଣ କମେଣ୍ଟ କରିବେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମ ଆକାଉଣ୍ଟ ହଉ କି ଯେଉଁ ଆକାଉଣ୍ଟ ହଉ, ନା ନା, କେବଳ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆମେ କେମିତି ଆମ ପାସୱାର୍ଡ଼କୁ ଚେଞ୍ଜ କରିପାରିବା, ତ ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଏତିକି ମୋର ଭିଡ଼ିଓରେ ଥିଲା, ତ ମୁଁ ଏତିକି କହି ରଖୁଛି। ଓକେ।